କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ କାମ ଚାଲିଛି, ହେଲେ ବେପରୁଆ ମନୋଭାବ ପାଇଁ ଅଯଥା ଖର୍ଚ୍ଚ ହେଉଛି। ଠିକାଦାର ଓ ଯନ୍ତ୍ରୀଙ୍କ ସଲାସୁତୁରାରେ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। 2,62,65,906 ଟଙ୍କାର କାମ ଆଉ ଥରେ ହେଉ ବୋଲି ସ୍ଥାନୀୟ ଯୁବକ ଅଡ଼ି ବସିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମରିଚପୁରଠାରୁ ବନ୍ଦରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନିର୍ମାଣ ସ୍ଥଳରେ। ସୂଚନା ଅନୁଯାୟୀ, ମରିଚପୁରଠାରୁ ବନ୍ଦର ଯିବା ରାସ୍ତାର ଦୁରବସ୍ଥା ପାଇଁ ଅଞ୍ଚଳବାସୀ ସ୍ଥାନୀୟ ରାଜନେତା, ପ୍ରଶାସନଙ୍କୁ ବାରମ୍ବାର ଅଭିଯୋଗ କରିଆସିଛନ୍ତି। ତଥାପି ବିଭାଗ ପକ୍ଷରୁ ମାତ୍ର 4ରୁ 6 କିଲୋମିଟର ପାଇଁ 2,62,65,906 ଟଙ୍କା ସହିତ ଅନୁମୋଦନ ହୋଇଥିଲା। ଉକ୍ତ କାର୍ଯ୍ୟ ଜାନୁଆରୀ ମାସରୁ ଆରମ୍ଭ ହୋଇଥିବା ବେଳେ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ପାଇଁ ପିଚୁ ତାଡ଼ି ହୋଇଯାଉଛି। ତେବେ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଠିକାଦାର ସଠିକ୍ ମାନର କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି।
ଦାବି ଆମର ଯେଉଁ ଭଳିଆ ନିମ୍ନମାନର କାମ ହେଇଛି, ସେ ପୁନର୍ବାର କାମ ଆରମ୍ଭ ହେଉ। ଯେଉଁ ରୂପରେ ଆମର ଏଷ୍ଟିମେଟ୍ ଅଛି 2 ଲକ୍ଷ 2 କୋଟି 62 ଲକ୍ଷରୁ ଉର୍ଦ୍ଧ୍ୱର ଯେଉଁ କାମ ଅଛି, ସେଇ ଅନୁସାରେ କାମ ହେବାର ଆମର ନିହାତି ଆବଶ୍ୟକ। ବିଗତ ଦିନରେ ଆମେ ଆରଡିର ଏସଡିଓକୁ ଆମେ ଜଣେଇଛୁ, ଏ ବିଷୟରେ କିଛି ସେମାନେ ତଦାରଖ ନ କରି ପୁଣି କାର୍ଯ୍ୟ ଯେଉଁ ନିମ୍ନମାନର କାର୍ଯ୍ୟ ଆରମ୍ଭ ହେଇଛି, ସେ ଭଳିଆ କାମ କରୁଛନ୍ତି। ପିଚୁକୁ ହାତରେ ପକାଉଛନ୍ତି, ତା ଯେଉଁ ପ୍ରାଇମରର ତ ନାମ ନିଶାନ ବି ନାହିଁ। ଯାହାକି ଆମର ଯେଉଁ ହେଲା ଉପରେ ଯେଉଁ ମେଟାଲିଂ ହେଇଛି, ତାପରେ ଯେଉଁ ଡଷ୍ଟ ଦିଆହେଇଛି, ତାକୁ ଝାଡ଼ୁ ନ ହେଇକିରି ତାପରେ କିଛି ନାହିଁ, ଡାଇରେକ୍ଟ ପିଚୁ ଢାଳିକିରି ସେ ପିଚୁର ପୁରା ଯେଉଁ ଗୁଡ଼ାକ ନିୟମ ଯେତିକି ଅଛି ତାଠାରୁ ପୁରା ନିମ୍ନମାନର କାମ କରାଯାଇଛି।
ଫାଷ୍ଟ ୱିକ୍ରୁ କାମ ଆରମ୍ଭ, ଜାନୁଆରୀ ଫାଷ୍ଟ ୱିକ୍ରୁ କାମ, ମାସେ ଦେଢ଼ ମାସ କାମ ହେଲା ପରେ ଏ କାମ ଗୋଡ଼ରେ ମଗଜରେ ପିଚୁ ଛାଡ଼ୁଛି। ପ୍ରାଇମର ଦିଆହେଇନି, ପିଚୁ ତଳେ ଦିଆଯାଇନି, ନିମ୍ନମାନର କାମ ସବୁ ଏଇ ଟାଇପ୍ର ଚାଲିଛି। ଏଠି କହିଲେ କଣ୍ଟ୍ରାକ୍ଟର ରାହାଜାନି ଚଲେଇଛି, ଆମ ଘର ଜଗତସିଂହପୁର, ଆମେ କରିବୁ, ତମେ କ'ଣ କରିପାରିବ? ଆମେ କରୁଛୁ, ଆମେ ବିଲ୍ ନେଇକି ଯିବୁ, ତମେ ସିଲ୍ ବୁକିଂ କାମ। ତାପରେ ଏଠି ଯେଉଁ ଟାଇପ୍ର ନିମ୍ନମାନର କାମ କରାଯାଉଛି, ରାତାରାତି କାମ ଚାଲିଛି। ଏସଡିଓକୁ ଜଣେଇଲା ପରେ ଏପର୍ଯ୍ୟନ୍ତ ଯେଇ ସ୍ପଟ୍ ଉପରକୁ ଇନକ୍ୱାରି ଆସୁନାହାନ୍ତି।
ଯେଉଁଠି 24 ଏମ୍ର ବଜୁରୀ ପିଚୁ ହେବା କଥା, ତାହାକୁ ରଙ୍ଗ ବୋଳିଦେଲା ପରି ନେସି ଦେଇଛନ୍ତି। ଫଳରେ ଲେୟାର ପିଚୁ ଉଠି ଯାଉଛି। କାର୍ଯ୍ୟ କରିବା ପୂର୍ବରୁ ଡଷ୍ଟକୁ ଝାଡ଼ି ପଲିମର କୋଟିଂ, ତରଳ କେମିକାଲ ଢାଳିଲା ପରେ କାମ ହେବା କଥା, ତାହା ହୋଇନଥିବାରୁ ପିଚୁ ଠିକ୍ ଭାବେ ସେଟିଂ ନେଉନାହିଁ। ପିଚୁ ବଜୁରୀ ଲେୟାର ଉଠି ଯାଉଛି ବୋଲି ଅଭିଯୋଗ ହେଉଛି। ଯନ୍ତ୍ରୀଙ୍କ ପାଇଁ ଯୋଜନାର ଅର୍ଥ ଦୁରୁପଯୋଗ ହେଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଯୁବକମାନେ ରାଜରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଏ ବାବଦରେ ଯନ୍ତ୍ରୀ ସଞ୍ଜୟ ସ୍ୱାଇଁଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଠିକ୍ ଅଛି, କାମ ଚାଲିଛି, ଯାହା ହୋଇଛି ତାକୁ ଠିକ୍ କରିଦିଆଯିବ। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।